ଏ ଜଗା ଝୁଲି ଝୁଲି ଆସୁଛି ରେ। ଭକତ ତାର ସଙ୍ଗତେ। ଏ ଜଗା ଝୁଲି ଝୁଲି ଆସୁଛି ରେ ସତେ।
ହଉ।
ଭକତ ତାର ସଙ୍ଗତେ।
ଜଗା ଝୁଲି ଝୁଲି ଆସୁଛି ରେ ସତେ, ଭକତ ତାର ସଙ୍ଗତେ।
ଏ ଘଣ୍ଟ ବାଜୁଅଛି, ଶଙ୍ଖ ଶୁଭୁଅଛି।
ଘଣ୍ଟ ବାଜୁଅଛି, ଶଙ୍ଖ ଶୁଭୁଅଛି।
ଏ ବଡ଼ ଦାଣ୍ଡ ଆଜି ଦୋଲକି ଉଠୁଛି।
ବଡ଼ ଦାଣ୍ଡ ଆଜି ଦୋଲକି ଉଠୁଛି।
ଭାଇ ଭଉଣୀକୁ ଛାଡ଼ି ଆଗରେ।
ଭାଇ ଭଉଣୀକୁ ଛାଡ଼ି ଆଗରେ।
ଏ ଜଗା ଗିଡ଼ି ଗିଡ଼ି କରି ଆସେ ପଛରେ।
ଜଗା ଗିଡ଼ି ଗିଡ଼ି କରି ଆସେ ପଛରେ।
ଆରେ ହରି ବୋଲ ହୁଳହୁଳି ଶୁଭୁଛି କେତେ। ହେ ଜଗା।
ଏ ଆମର ଗାଁ ବୁଲେଇ ନେବି ତୋତେ, ମୋର ମା କହିଛି ମତେ। ଆମର ଗାଁ ବୁଲେଇ ନେବି ତୋତେ, ମୋର ମା କହିଛି ମତେ। ଆମର ଗାଁ ବୁଲେଇ ନେବି ତୋତେ, ମୋର ମା କହିଛି ମତେ।
ହେଲୋ ସଖୀ।
ହଁ।
ଏ ଗୋପୀ ମାନେ ମାତିଲେ ବୋଲି ଏ ଗୋପାଳ ମାନେ ବି ମାତିଲେଣି।
ହଁ। କିରେ, ଏଠି ହଡ଼ା ମାତିଲେ ଗୋଠ ମାତିବ।
ହଁ।
ହଁ।
ସଖୀ, ତୁମେ ଜାଣିଛ?
ହଁ। କୋଉ କଥା?
ଆଜି ମୋର କଳା କହ୍ନାଇ କିପରି ଗୋପଦଣ୍ଡକୁ ଢୁଲୁକେଇ ଆସୁଛି, ଟିକେ ଲକ୍ଷ୍ୟ କର।
ହଁ। ହଁ।
ହଉ, ଲକ୍ଷ୍ୟ କରିଛୁ ଆମେ।
ତୁମେ ଜାଣିଛ ଆଜି ପ୍ରଭୁ ମୋର କିପରି ଦେଖାଯାଉଛନ୍ତି?
ହଁ। କିପରି?
ତାହେଲେ ଏଠି ପଦଟିଏ ଆସିବ ଛାନ୍ଦ।
ଆସୁ।
ଛାନ୍ଦ ହେଲା ରସକଲାଳ, କବି ହେଲେ ଦୀନକୃଷ୍ଣ ଦାସ।
ହଉ।
ତାହେଲେ ପଦଟିଏ ଆସିବ।
ଆସୁ।
ଏ କୋଟିଏ ହେ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନ ବଦନ।
କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନ।
ସଖୀ, ତୁମେ ଜାଣିଛ, ଯେତେବେଳେ ଆକାଶରେ ମେଘ ଘୋଟେ ସେତେବେଳେ ଆକାଶରେ କଣ ଦେଖାଯାଏ? ବିଜୁଳି ଦେଖାଯାଆନ୍ତି, ଇନ୍ଦ୍ରଧନୁ ବି ଦେଖାଯାଆନ୍ତି।
ହଁ।
ସେତେବେଳେ ଆକାଶଟା ଯେପରି ସୁନ୍ଦର ଦେଖାଯାଏ, ଆଜି ମୋ ପ୍ରଭୁଙ୍କ ମୁଖଟି ସେହିପରି ସୁନ୍ଦର ଦେଖାଯାଉଛି।
ହଁ।
ସଖୀ, ପ୍ରଭୁଙ୍କର ତ ମୁଖ ସେଭଳି ଦେଖାଯିବ।
ହଁ।
ଭାଇମାନଙ୍କର ଫରମାଇଶ ଅଛି, ମାଧବୀ ଲତାକୁ ଦେଖିଗୋ ଲଳିତେ ମନେ ପଡୁଅଛି ମାଧବ। ପଦୁଟି ଆସୁ।